ଏସଡିପିଓଙ୍କୁ ଭେଟି ଅଭିଯୁକ୍ତ ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ବିଜେପି ମହିଳା ମୋର୍ଚ୍ଚାର ଚାରିଜଣିଆ ଟିମ୍ ପିପିଲି ଏସଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୀଡ଼ିତା ସମ୍ପର୍କରେ ବୁଝିବା ସହ ଅଭିଯୁକ୍ତ ପୋଲିସକୁ କାର୍ଯ୍ୟରୁ ବହିଷ୍କାର କରିବାକୁ ଦାବି କରିଥିଲେ।
ସିଏ ନିଜର ଦୁଃଖ ଜଣାଇବା ପାଇଁ ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ପାଖକୁ ଆସିଲେ। ସିଏ ତାଙ୍କୁ ବାରମ୍ବାର ଡାକିକି ବିଭିନ୍ନ ପ୍ରକାର ଆଳ ଦେଖେଇକିରି ତାଙ୍କୁ ବଳାତ୍କାର କରିଛନ୍ତି। ଆଣ୍ଡ ତା ଉପରେ ଆମେ ଆକ୍ସନ୍ ଚାହୁଁଛୁ ଆଉ ଆରେଷ୍ଟ ତାର ପନିଶମେଣ୍ଟ ନୁହଁ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ସେଇ ଦାବି ନେଇକି ଆମେ ଆଜି ଆସିଥିଲୁ। ସିଏ ତାଙ୍କୁ ଆଇଆଇସିଙ୍କୁ ଜଣେଇଛନ୍ତି ବୋଲି କହିଛନ୍ତି। ତେଣୁ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ସିଏ ନିଶ୍ଚିନ୍ତ ଭାବରେ ଦୋଷୀ, ଯେହେତୁ ସେ କହୁଛନ୍ତି ମୋ ସହିତ ବାରମ୍ବାର ବଳାତ୍କାର ହେଇଛି। ଗୃହ ବିଭାଗ କରୁଛି କ'ଣ? କିନ୍ତୁ ଆମେ ଆଜି ଏଠୁ ଡିଏସ୍ପିଙ୍କଠୁ ପ୍ରତିଶ୍ରୁତି ନେଇକି ଯାଉଛୁ, ସିଏ ଆମକୁ ନିଶ୍ଚିନ୍ତ ଭାବରେ ଆକ୍ସନ୍ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୋଲିସ ତାର ଆଜି 161 ଷ୍ଟେଟମେଣ୍ଟ କରିଛି ସେ ମହିଳାର, ଏବଂ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିଛୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ନାହିଁ। ଯଦି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏସ୍ପି ନୀତିନ କୁଲଶେଖର କହିଛନ୍ତି, ଏକତରଫା ପ୍ରେମରୁ ହତ୍ୟା କରାଯାଇଛି, ତେବେ କୌଣସି ପ୍ରକାର ଦୁଷ୍କର୍ମ ହୋଇନି। ହତ୍ୟାକାଣ୍ଡ ସ୍ଥଳରୁ ଦୁଇଟି ଜିନ୍ ପ୍ୟାଣ୍ଟ ମିଳିଥିବା ବେଳେ ଏହା କାହାର ତଦନ୍ତ ଚାଲିଛି। ଗିରଫ ସଂଖ୍ୟା ବଢ଼ିପାରେ ବୋଲି ପୋଲିସ କହିଛି। ଏକତରଫା ପ୍ରେମରୁ ଅଭିଯୁକ୍ତ ପ୍ରେମିକା ଏହି ହତ୍ୟାକାଣ୍ଡ ଭିଆଇଥିବା ଜଣାପଡ଼ିଛି। ପ୍ରେମିକା ଖାଡ଼ି ଭତରା ବିବାହ କରିବାକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ଏଥିରେ ବିଫଳ ହେବାରୁ ପ୍ରତିଶୋଧ ପରାୟଣ ହୋଇ ନିଜର ଜଣେ ସହଯୋଗୀଙ୍କ ଦ୍ୱାରା ପ୍ରେମିକାକୁ ଡକାଇଥିଲା। ପ୍ରେମିକା ପହଞ୍ଚିବା ପରେ ଖାଡ଼ି ଏବଂ ତାର ସହଯୋଗୀ ମିଶି ହତ୍ୟା କରିଥିଲେ।
କୋଷାଗୁମୁଡ଼ାରେ ଯେଉଁ ସେନ୍ସେସନାଲ କେସ୍ ହେଇଥିଲା, ସେ ଭିତରେ ଆମର ପୁଲିସକୁ ଆଜି ବହୁତ ବଡ଼ ସକ୍ସେସ୍ ମିଳିଛି। ଦୁଇଟା ମୁଦଲା ଯେଉଁମାନେ ମର୍ଡର କରିଛନ୍ତି ସେମାନଙ୍କୁ ଆଜି ଧରାଯାଇଛି with all the evidence and proof ତାଙ୍କୁ ଧରାଯାଇଛି। और ଏ କେସ୍ ଭିତରେ ପୁଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ତାକୁ ଆମେ ମଧ୍ୟ କମ୍ପ୍ଲିଟ୍ କରୁଛୁ। और ଆମେ ଭାବୁଛୁ କି ଇଏ ବହୁତ ଦୁଃଖଦ ଘଟଣା।